ସମସ୍ତଙ୍କୁ ନମସ୍କାର। ମୁଁ ଅଜୟ କୁମାର ନାଥ, ଭୁବନେଶ୍ୱରରୁ ଆସିଛି। ପୁରୀ ଜିଲ୍ଲା ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲି ଏବଂ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କଲି। ଅପରାହ୍ନରେ ଆଜି ଆସି ପହଞ୍ଚିଥିଲି ଏବଂ ପୁରା ବେଢ଼ା ପରିକ୍ରମା କଲି ଏବଂ ଭଗବାନଙ୍କୁ ଦର୍ଶନ କଲି। ମନ୍ଦିର ଭିତରେ ଦର୍ଶନ କରି ଯେଉଁ ଅନୁଭୂତି ସାଉଁଟିଲି, ନିଶ୍ଚିନ୍ତ ରୂପେ ସେ ମୋର ସାରା ଜୀବନ ମନେ ରହିବ। କାରଣ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ ବୋଧେ ଇଏ ହେଉଛି ମୋର ଜୀବନର ପ୍ରଥମ ଅନୁଭୂତି। ମୁଁ ଆଗରୁ ମହାଦେବଙ୍କୁ ଦର୍ଶନ କରିଛି, ମହାକାଳେଶ୍ୱରଙ୍କୁ ଦର୍ଶନ କରିଛି, କିନ୍ତୁ ବରାଳ ବାଲୁଙ୍କେଶ୍ୱରଙ୍କୁ ଦେଖିବା ପାଇଁ ସବୁବେଳେ ବରାଳ ବାଲୁଙ୍କେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ଦେଖେ, ଫଲୋ କରେ, ସବୁବେଳେ ପ୍ରଥମ ସକାଳର ଭିଡ଼ିଓକୁ ଦେଖେ। କିନ୍ତୁ ଏଥର ପୁରୀ ଆସିଥିଲି ବୁଲିବା ପାଇଁ ଏବଂ ଜଗନ୍ନାଥ ମନ୍ଦିର ଦେଇ ଏପଟୁ ଫେରିଲା ବେଳେ ପୁରୀରୁ ସୁଆଣ୍ଡ ଗଲି ଏବଂ ସୁଆଣ୍ଡରୁ ଆସି ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଆସିଥିଲି। ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ଦର୍ଶନ କଲି ଏବଂ ଏଠାକାର ପରିବେଶ ସମ୍ପୂର୍ଣ୍ଣ ମୋ ମନ ମୋହିଛି। ଏବଂ ଏଠାକାର ଯେଉଁ ରହିଛନ୍ତି ପୂଜାରୀ ମହାଶୟମାନେ ରହିଛନ୍ତି ଏବଂ ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ବିଶେଷ କରି ମୋର ଜଣେ ବନ୍ଧୁ ମଧ୍ୟ ଅଛନ୍ତି ସନ୍ଦୀପ ଏବଂ ତାଙ୍କ ସହଯୋଗୀ, ସମସ୍ତଙ୍କ ସହଯୋଗରେ ମନ୍ଦିର ଦର୍ଶନ କଲି ଏବଂ ପୁରା ବେଢ଼ା ବୁଲିଲି। ଏବଂ ଆଜି ଏଠି ଯେଉଁ ସ୍ମୃତି ସାଉଁଟିଛି, ତାହା ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋର ମନେ ରହିବ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯେତେବେଳେ ଆପଣ ପୁରୀ ଆସୁଛନ୍ତି, ପୁରୀ ଆସିବା ବାଟରେ ସମସ୍ତେ ସୁଆଣ୍ଡ ଆସନ୍ତୁ ଏବଂ ସୁଆଣ୍ଡ ଯିବା ବାଟରେ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ବାବା ବରାଳ ବାଲୁଙ୍କେଶ୍ୱର।